ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ। ଏଭଳି ଘଟଣା ଘଟିଛି ବ୍ରହ୍ମପୁର ମିଲିଟାରୀ ଲାଇନ୍ ସ୍ଥିତ ବନ୍ଧହୁଡ଼ା ସାହିରେ। ନିଜ ସ୍ତ୍ରୀକୁ ବିଭତ୍ସ ଭାବେ ହତ୍ୟା କରିଛି ସ୍ୱାମୀ। ହତ୍ୟାକାଣ୍ଡର ଶିକାର ହୋଇଥିବା ମହିଳା ହେଲେ ପପିନା ବେହେରା। ଘରେ କେହି ନଥିବା ବେଳେ ସ୍ୱାମୀ ରବୀନ୍ଦ୍ର ବେହେରା ନିଜ ସ୍ତ୍ରୀକୁ ଏକ ଧାରୁଆ ଅସ୍ତ୍ରରେ ଗଳା କାଟିବା ସହିତ ଶରୀରର ବିଭିନ୍ନ ସ୍ଥାନରେ ଆଘାତ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରୁ ରବୀନ୍ଦ୍ର ଫେରାର ହୋଇଯାଇଥିଲେ। ପରେ ତାଙ୍କ ପୁଅ ଘରକୁ ଫେରିବା ପରେ ମାର ରକ୍ତ ଜୁଡୁବୁଡୁ ଅବସ୍ଥା ଦେଖି ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ଏହାପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଟାଉନ ଥାନାରେ ସୂଚନା ଦିଆଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ହତ୍ୟାରେ ବ୍ୟବହୃତ ହୋଇଥିବା ଛୁରୀକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଏହା ସହ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ରବୀନ୍ଦ୍ରଙ୍କ ପରିବାରରେ କଳହ ଲାଗି ରହିଥିବା ବେଳେ ଯୋଜନାବଦ୍ଧ ଭାବେ ନିଜ ସ୍ତ୍ରୀକୁ ହତ୍ୟା କରିଥିବା ଜଣାପଡ଼ିଛି। ହତ୍ୟାକାରୀ ସ୍ୱାମୀକୁ ଧରିବା ପାଇଁ ପୋଲିସ ତଦନ୍ତ ଚଳାଇଛି।
ସିଏ ମୋ ଜଇଁ ବଗା ମାରିଲା, ମତେ ଫୋନ କଲା, ତାକୁ ମାରି ସାରିଲାଣି ସେତେବେଳକୁ। ତୋ ଝିଅ ସରିଗଲା ଲୋ, ତୋ ମଝିଆ ଝିଅ ସରିଗଲା। ମୁଁ କହିଲି ତୁ କିଏ? ମୁଁ ତତେ ଚିହ୍ନିନି ରେ, ତୁ କିଏ ରେ? ତୁ ଜାଣୁନୁ କିଛି ନାହିଁ। ମୁଁ କାଟରେ ଥିଲି, ମତେ ସିଏ ଫୋନ କରି କହିଲା। ଆଉ ସେ କାହିଁରେ ହାଣିଲା, କାହିଁରେ ମାରିଲା ବୋଲେ ତାର ବେଗରୁ ଯାହା ଯାହା ବାହାରିଲା ଦେଖୁନା। ଝିଅ ପାଇଁ ମୋ ଝିଅ ଯେମିତି ମାରିଲା ତାକୁ ସେମିତି ମାରୁନା।
ଆମେ ଜାଣୁ ସିଏ ହାଇଦ୍ରାବାଦରେ ଥିଲା 2 ମାସ ହେଲା। କ'ଣ ଏମିତି ପାଟିତୁଣ୍ଡ ହେଇଥିଲେ, କଥାବାର୍ତ୍ତା ସବୁ ହଉଥିଲେ, ତାପରେ ଆଉ କଥା ହେଲାନି। ତାର ସିଏ ଆସିକିରି ହାଣି ଦେଇକି ପଳେଇଛି। ଆମେ କିଛି ଜାଣିନୁ। ଆମେ ଚାହୁଁଛୁ ତାକୁ ତମେ ମାରିଦିଅ, ଆକୁ ଯେମିତି ମାରିଛନ୍ତି ତାକୁ ବି ସେମିତି ମାରିଦିଅ, ଆଉ କିଛି ଆମେ ଚାହୁଁନୁ।